ନମସ୍କାର, ଆରମ୍ଭ କରୁଛୁ ଗଞ୍ଜାମ ଟିଭି ନ୍ୟୁଜ୍ର ଆଜିର ସଂସ୍କରଣ। ପ୍ରଥମେ ଖାସ୍ ଖବର। ଅଘୋଷିତ ବିଜୁଳି କାଟ ସହ ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବାକୁ ଦାବି କଲା ରାଷ୍ଟ୍ରୀୟ ମଜଦୁର କଂଗ୍ରେସ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କୁ ସ୍ମାରକପତ୍ର ପ୍ରଦାନ। କୁଦୁଲା ଗଣଦୁଷ୍କର୍ମ ଘଟଣାକୁ ବିରୋଧ କରି ଜନ ଅଧିକାର ଆନ୍ଦୋଳନର ପୁରୁଣା ବସଷ୍ଟାଣ୍ଡଠାରେ ବିକ୍ଷୋଭ ପ୍ରଦର୍ଶନ। ନ୍ୟାୟ ପାଇଁ ପ୍ରତିବାଦ ସହ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ହେଲା ଦାହ। ଘରୋଇ ସ୍କୁଲଗୁଡ଼ିକ ପକ୍ଷରୁ ମାନ୍ୟବର ହାଇକୋର୍ଟଙ୍କ ଆଦେଶକୁ ଅବମାନନା ଅଭିଯୋଗ, ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି। ଚକ୍ଷୁଦାନ ମହାପୁଣ୍ୟ ନାରାକୁ ନେଇ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଚକ୍ଷୁଦାନ କରିବାକୁ ଲୋକଙ୍କୁ ବୁଝାଇଲେ ସଂସ୍କାରବାଦୀ ସଂଗଠନର ସଦସ୍ୟ। ଏବଂ ଗଣେଶ ପୂଜା ଅବସରରେ ବାଲୁକା ଶିଳ୍ପୀ ସତ୍ୟ ମହାରଣାଙ୍କ ନିଆରା କଳାକୃତି। 10ଟି ଖାଦ୍ୟଶସ୍ୟ ବ୍ୟବହାର କରି ନିର୍ମାଣ କଲେ ଗଣେଶଙ୍କ ମୂର୍ତ୍ତି।